ବର୍ଷା ଭୟରେ କ୍ଷେତରୁ ତରବରିଆ ଭାବେ ଧାନ କାଟିଲେ ଚାଷୀ। ଲଘୁଚାପ ବର୍ଷା ଆସୁଥିବାରୁ ପାଚିଲା ଧାନ କାଟି ଆଣିବାକୁ ସରକାରଙ୍କ ପରାମର୍ଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏପଟେ ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଶ୍ରୀଲଙ୍କା ମୁହାଁ ହେଉଛି। ତଥାପି ଆଗାମୀ ମଙ୍ଗଳବାରଠାରୁ ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଡ଼ିବ। ଦକ୍ଷିଣରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ଲଘୁଚାପର ଗତି ଅନୁସାରେ ବଦଳିବ ବର୍ଷାର ଅଞ୍ଚଳ। ଆଗାମୀ 17 ତାରିଖ ଯାଏ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ ମଙ୍ଗଳବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନଭେମ୍ବର 14 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ଗତି ସହିତ ବଦଳିବ ବର୍ଷା ଅଞ୍ଚଳ। 15 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନଭେମ୍ବର 16 ତାରିଖରେ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ପୁରୀ, କଟକ ସମେତ ଖୋର୍ଦ୍ଧାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 17 ତାରିଖ ବେଳକୁ ଉତ୍ତରକୁ ଓଦା କରିବ ଲଘୁଚାପ ବର୍ଷା। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିପାରେ। ଯଦିଓ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଶ୍ରୀଲଙ୍କା ମୁହାଁ ହୋଇଛି, ତଥାପି ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ଥଳଭାଗଠାରୁ ଲଘୁଚାପ ବହୁ ଦୂରରେ କେନ୍ଦ୍ରୀଭୂତ ହୋଇଥିବାରୁ ସୋମବାର ବେଳକୁ ଏହାର ଗତି ଓ ପ୍ରଭାବ ସମ୍ପର୍କରେ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇଛି। ଗୋଟିଏ ପଟେ ଶ୍ରୀଲଙ୍କା ମୁହାଁ ହେଉଛି ଲଘୁଚାପ, ସେପଟେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚାଷୀଙ୍କ ଭିତରେ ଛନକା। ଅମଳ ହେବାକୁ ଥିବା ଧାନ ତୁରନ୍ତ କାଟି ନେବାକୁ ସରକାରଙ୍କ ପରାମର୍ଶ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ମରୁଡ଼ି ଓ ଚକଡ଼ା ପୋକ ଦାଉରେ ହଇରାଣ ହେଉଥିବା ଚାଷୀ ପୁରା ଛାନିଆ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଚାଷୀମାନେ ବିଲରୁ ତରବରିଆ ଭାବେ ଧାନ କାଟି ନେଉଥିବା ଦେଖିବାକୁ ମିଳିଛି।
ସବୁ ତ କୀଡ଼ା ପୋକ ଲାଗିଗଲା। ଆମେ ଔଷଧ କଷା ତାହାକେ ଦେଇକରି କିଛି କିଛି ବଞ୍ଚେଇଛୁ ସେ ଧାନକେ। ଇହାଚିନି ଆଜ୍ଞା ଆମକେ ରଖବାକେ ଜାଗା ବି ନାଇଁନ। ଯେନ୍ ଧାନ ମୁଠେ କାଟିଦେମୁ ଆଜ୍ଞା, ଆମର ଜାଗା ବାଡ଼ି କିଛି ନାହିଁ। ବର୍ଷା ପାଣି ହେଲା ତ ଆମକେ ବହୁତ ଅସୁବିଧା ହେବ ଆଜ୍ଞା।
4 ଏକର ଆଜ୍ଞା ଧାନ କରିଥିଲୁ। ଧାନରେ ତ ସବୁ ପୋକ ନାଗି ଧାନ ସବୁ ନଷ୍ଟ। ଆଉ ଯାହା ତ ଧାନ ଯାହା ପାଚିଥିଲା ଆମେ ବାଡ଼ଉଛୁ, ସେ ସବୁ କଣ୍ଟା ବାହାରୁଛି। ଆଉ କ'ଣ କରିବୁ? ଆଉ ବର୍ଷା ଯୋଗୁଁ ତ ଆମେ ବିକଳ ବାଡ଼ିଆ କଥା। ଆଉ
ବର୍ଷା ହେଲେ କ'ଣ କରିବା? ପାଲୁ ଫାଲୁ କ'ଣ କିଛି ଥିଲେ ସେମିତି ପଚରା ହେବ, କିସ କରିବ? ବର୍ଷା ହେଲେ ଘରେ ରଖିଦେବା, ଜିନିଷ ଘରେ ରଖିଦେବା।
ଲଘୁଚାପ ବର୍ଷା ସମ୍ଭାବନାକୁ ଆଖିରେ ରଖି ପାଚିଲା ଧାନ କ୍ଷେତରୁ କାଟି ଆଣିବାକୁ ପରାମର୍ଶ ଦେଇଥିଲା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। ଏହାପରେ ଚାଷୀ ତତ୍ପର ହୋଇପଡ଼ିଛନ୍ତି, କାରଣ ଅମଳ ନକରି ଧାନ ବିଲରେ ଛାଡ଼ିଦେଲେ ବର୍ଷା ପାଣିରେ ଗଜା ହୋଇଯିବାର ଆଶଙ୍କା ରହିଛି। ସେପଟେ ଅମଳକୁ ସୁରକ୍ଷିତ ରଖିବା ଲାଗି ସରକାରୀ ସ୍ତରରେ ପର୍ଯ୍ୟାପ୍ତ ଧାନ ଖଳା ମଧ୍ୟ ନିର୍ମାଣ କରାଯାଇ ନାହିଁ। ତେଣୁ ଅମଳ ଧାନକୁ ଘୋଡ଼ାଇ ରଖିବା ପାଇଁ ପାଲ ଓ ତାର୍ପୋଲିନ୍ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ନିଆଳିରୁ ପ୍ରତାପ ମଲ୍ଲିକ, ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।